ଓ ଆଇସିଏସ୍ଇର ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପାଇବା ପରେ ସିଏଚ୍ଏସ୍ଇ ପିଲାମାନଙ୍କର ମନରେ କେବଳ ଗୋଟିଏ ହିଁ ପ୍ରଶ୍ନ, କେଉଁ ଦିନ ପ୍ରକାଶ ପାଇବ ସିଏଚ୍ଏସ୍ଇ ରେଜଲ୍ଟ? ଏଥିମଧ୍ୟରେ ଯୁକ୍ତ ଦୁଇ ରେଜଲ୍ଟକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଚଳିତ ମାସ ଶେଷ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷାର ଫଳାଫଳ। କେଉଁ ତାରିଖରେ ରେଜଲ୍ଟ ପ୍ରକାଶ ପାଇବ, ସେ ନେଇ କିଛି କୌଣସି ନିଷ୍ପତ୍ତି ହୋଇନାହିଁ। କିନ୍ତୁ କୁହାଯାଇଛି ଯେ ଏହି ବର୍ଷ ସମସ୍ତ ଷ୍ଟ୍ରିମ୍ର ଫଳାଫଳ ଗୋଟିଏ ଦିନ ପ୍ରକାଶ ପାଇବ। ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ଉତ୍ତର ଖାତା ମୂଲ୍ୟାୟନରେ ବିଳମ୍ବ ହେବା ସହ ସାଧାରଣ ନିର୍ବାଚନ ପାଇଁ ପରୀକ୍ଷା ଫଳାଫଳ ପ୍ରସ୍ତୁତି ବିଳମ୍ବ ହୋଇଥିବା ପରିଷଦର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଏଥିମଧ୍ୟରେ ସିବିଏସ୍ଇ ଓ ଆଇସିଏସ୍ଇର ଯୁକ୍ତ ଦୁଇ ଫଳାଫଳ ଏବଂ ଦଶମ ଫଳାଫଳ ପ୍ରକାଶ ପାଇସାରିଛି। ତେଣୁ ସିଏଚ୍ଏସ୍ଇ ମଧ୍ୟ ଖୁବ୍ ଶୀଘ୍ର ରେଜଲ୍ଟ ପ୍ରକାଶ କରିବ। ତ ତୁମ ରେଜଲ୍ଟଟି ମେ ଶେଷ ସପ୍ତାହରେ ପ୍ରକାଶ ପାଇବ। ତ ମେ ଶେଷ ସପ୍ତାହର କୌଣସି ଏକ ନିର୍ଦ୍ଦିଷ୍ଟ ଡେଟ୍ ଘୋଷଣା ହୋଇନାହିଁ। ତ ଡେଟ୍ଟି ଘୋଷଣା ଖୁବ୍ ଶୀଘ୍ର ହୋଇଯିବ। ଆଜି ନହେଲେ କାଲିକି ତୁମର ଡେଟ୍ଟି ନିଶ୍ଚୟ ଘୋଷଣା ହେଇଯିବ। ତ ଏହା ଥିଲା ଆଜିର ଅପଡେଟ୍। ଯଦି ଭିଡ଼ିଓ ଟିକେ ବି ହେଲ୍ପଫୁଲ୍ ହେଉଛି କିମ୍ବା ଇନଫର୍ମେଟିଭ୍ ହେଇଛି, ତାହେଲେ ସାଙ୍ଗମାନଙ୍କୁ ନିହାତି ଭାବେ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ।